ଅଣ୍ଡରୱାର୍ଲ୍ଡର ଡନ୍ ଛୋଟା ରାଜନ। ଦାଉଦର ଡାହାଣ ହାତ ଛୋଟା ରାଜନ। ସିନେମା ଟିକେଟରୁ ଅଣ୍ଡରୱାର୍ଲ୍ଡର ଟିକେଟ। ରାଜେନ୍ଦ୍ର ଏସ୍ ନିଖଲେଜ ଓରଫ ଛୋଟା ରାଜନ, ମୁମ୍ବାଇ ଅଣ୍ଡରୱାର୍ଲ୍ଡର ଦାଉଦ ଇବ୍ରାହିମର ଡାହାଣ ହାତ। ଶୁକ୍ରବାର କିଛି ସମୟ ପାଇଁ ଖବରରେ ଥିଲା ଛୋଟା ରାଜନ। ଖବର ଆସିଲା କି କରୋନା ସଂକ୍ରମଣରେ ଛୋଟା ରାଜନର ମୃତ୍ୟୁ ହୋଇଛି। ମାତ୍ର କିଛି ସମୟ ପରେ ଏହା ଗୁଜବ ବୋଲି ଜଣାପଡ଼ିଥିଲା। ଛୋଟା ରାଜନ ବର୍ତ୍ତମାନ ଦିଲ୍ଲୀର ତିହାର ଜେଲରେ ଆଜୀବନ ଦଣ୍ଡ ଭୋଗୁଛି ଆଉ ବର୍ତ୍ତମାନ ଏମ୍ସରେ ଭର୍ତ୍ତି ହୋଇଛି। ସିନେମା ହଲ୍ ବାହାରୁ କଳା ବଜାରୀ କରି ଟିକେଟ ବିକ୍ରି କରୁଥିବା ଛୋଟା ରାଜନ ଅଣ୍ଡର ୱାର୍ଲଡରେ ପାଇଲା ଡନ୍ର ପରିଚୟ। ସିନେମା ହଲ୍ରୁ ଅଣ୍ଡର ୱାର୍ଲଡର ଡନ୍ ଯାତ୍ରା କେମିତି ଥିଲା? ଛୋଟା ରାଜନ 1982 ମସିହାରେ ଗ୍ୟାଙ୍ଗଷ୍ଟର ରାଜନ ମହାଦେବ ନାୟାର ଓରଫ ବଡ଼ ରାଜନ ପାଇଁ କାମ କରୁଥିଲା। ଗୁଳି ଖାଇ ବଡ଼ ରାଜନର ମୃତ୍ୟୁ ପରେ ଛୋଟା ରାଜନ ଏ ଗ୍ୟାଙ୍ଗକୁ ଆପଣାଇ ନେଇଥିଲା। ଛୋଟା ରାଜନ ହାଜି ମସ୍ତାନ, କରିମ ଲାଲା ଏବଂ ୱାର୍ଦ୍ଧେ ଭୋଇକୁ ଅପରାଧରେ ଟ୍ରେନିଂ ମଧ୍ୟ ଦେଇଛି। 1984ରେ ଛୋଟା ରାଜନ ଦାଉଦ ଇବ୍ରାହିମ ପାଇଁ କାମ କରିବା ଆରମ୍ଭ କରିଥିଲା। ସେତେବେଳେ ସେ ଜଣେ ସୁନା ଚୋର ଚାଲାଣକାରୀ ଥିଲା। 1984ରୁ 1993 ପର୍ଯ୍ୟନ୍ତ ରାଜନ ଦାଉଦ ଦୁନିଆର ସବୁଠାରୁ ଖତରନାକ ଅଣ୍ଡରୱାର୍ଲଡ ଯୋଡ଼ି ଥିଲେ। 1993ରେ ମୁମ୍ବାଇ ସିରିଏଲ ବିସ୍ଫୋରଣ ପରେ ଦୁହେଁ ଅଲଗା ହୋଇଗଲେ ଏବଂ ଅଲଗା ଅଲଗା ଗ୍ୟାଙ୍ଗ ଗଠନ କଲେ, ଯାହା ପ୍ରାୟତଃ ଦାଉଦର ଡି କମ୍ପାନୀ ସହ ମୁହାଁମୁହିଁ ହେଉଥିଲା। 1998ରେ ଛୋଟା ରାଜନ ଏବଂ ତା ଗ୍ୟାଙ୍ଗର ସଦସ୍ୟମାନେ ନେପାଳର ସାଂସଦ ମିର୍ଜା ଦିଲସାଦ ବାଗକୁ ହତ୍ୟା କରିଥିଲେ, ଯିଏକି ଦାଉଦ ଇବ୍ରାହିମ ସହ ସମ୍ପର୍କରେ ଥିବା ଜଣାପଡ଼ିଥିଲା। ନଭେମ୍ବର 2015ରେ ଛୋଟା ରାଜନ ଇଣ୍ଡୋନେସିଆର ବାଲିରୁ ନିର୍ବାସିତ ହୋଇଥିଲା ଏବଂ ସାମ୍ବାଦିକ ଜ୍ୟୋତିର୍ମୟ ଦେ ହତ୍ୟା ମାମଲାରେ ଅଭିଯୁକ୍ତ ସାବ୍ୟସ୍ତ ହୋଇଥିଲା। ବର୍ତ୍ତମାନ ଏହି ମାମଲାରେ ସେ ଦିଲ୍ଲୀର ତିହାର ଜେଲରେ ସଜା କାଟୁଛି। ଛୋଟା ରାଜନ ସୁଜାତା ନିଖଲେଜକୁ ବିବାହ କରିଥିଲା। ଛୋଟା ରାଜନର ତିନୋଟି ଝିଅ ମଧ୍ୟ ଅଛନ୍ତି। ଟିକେଟ କଳାବଜାରୀ କରି ଦାଉଦ ସହ ଅଣ୍ଡର ୱାର୍ଲଡର ଯାତ୍ରା। ରାଜନ ଟିକେଟର କଳାବଜାରୀ କରି ମୁମ୍ବାଇର ଚେମ୍ବୁର ଅଞ୍ଚଳରେ ରାଜନଙ୍କ ଅପରାଧିକ କ୍ୟାରିୟର ଆରମ୍ଭ କରିଥିଲା। ପରେ ସେ ସ୍ଥାନୀୟ ଅପରାଧୀ ଜଗଦୀଶ ଶର୍ମାର ଗ୍ୟାଙ୍ଗରେ ଯୋଗ ଦେଇଥିଲା। ରାଜନ ଖୁବ୍ ଶୀଘ୍ର ନାୟରର ପ୍ରିୟ ହୋଇଯାଇଥିଲା ଏବଂ ମୁମ୍ବାଇର ପୂର୍ବ ଉପକଣ୍ଠରେ ଥିବା ବ୍ୟବସାୟୀଙ୍କଠାରୁ ହପ୍ତା ଆଦାୟ କରୁଥିଲା। 30 ସେପ୍ଟେମ୍ବର 1983ରେ ନାୟରକୁ ତାର ପ୍ରତିଦ୍ୱନ୍ଦ୍ୱୀ ଅବଦୁଲ କଞ୍ଜୁର ହିଟମ୍ୟାନ ଗୁଳି କରି ହତ୍ୟା କରିଥିଲା। ନାୟରର ମୃତ୍ୟୁ ରାଜନକୁ ଗଭୀର ଭାବରେ ପ୍ରଭାବିତ କରିଥିଲା। ଯଦିଓ ସେ ଗ୍ୟାଙ୍ଗକୁ ଗ୍ରହଣ କରିଥିଲା, ମାତ୍ର କୁଞ୍ଜକୁ ରାସ୍ତାରୁ ହଟାଇବା ତାର ଏକମାତ୍ର ଉଦ୍ଦେଶ୍ୟ ଥିଲା। ପରେ ପୋଲିସ ନିକଟରେ କୁଞ୍ଜୁ ଆତ୍ମସମର୍ପଣ କରିବା ପରେ ତାକୁ କୋର୍ଟକୁ ଜେଲକୁ ନିଆଯିବା ସମୟରେ ରାଜନ ଅନେକ ଥର ଆକ୍ରମଣ କରିଥିଲା। କୁଞ୍ଜୁ ଆକ୍ରମଣରୁ ବଞ୍ଚିବା ପରେ ରାଜନ ତାକୁ ଜେଜେ ହସ୍ପିଟାଲରେ ହତ୍ୟା କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ପୁନର୍ବାର ବିଫଳ ହୋଇଥିଲା। କୁଞ୍ଜୁକୁ ହତ୍ୟା କରିବା ପାଇଁ ରାଜନର ନିରନ୍ତର ଉଦ୍ୟମ ଦାଉଦକୁ ଆକର୍ଷିତ କରିଥିଲା ଏବଂ ତାକୁ ଡି କମ୍ପାନୀର ଏକ ଅଂଶ କରିଥିଲା। ଡି କମ୍ପାନୀରେ ଯୋଗ ଦେବା ପରେ ରାଜନ ଘାଟାକ ଉପରେ ଏକ କ୍ରିକେଟ ମ୍ୟାଚ୍ରେ କୁଞ୍ଜୁକୁ ହତ୍ୟା କରିବାରେ ସେ ସଫଳ ହୋଇଥିଲା। 1993ରେ ମୁମ୍ବାଇର ବମ୍ ବ୍ଲାଷ୍ଟର ମୁଖ୍ୟ ଆସାମୀ ଦାଉଦ ଓ ରାଜନ ଥିଲେ। 1993 ସିରିଏଲ ବିସ୍ଫୋରଣକୁ ଦାଉଦ ଠାରୁ ଅଲଗା ହେବା ବାହାନାରେ ରାଜନ ନିଜର ଏକ ଗ୍ୟାଙ୍ଗ ଗଠନ କଲା। ମୁଖ୍ୟତଃ ଛୋଟା ସକିଲ କାରଣରୁ ଏହି ଗ୍ୟାଙ୍ଗର ତାର ପ୍ରାସଙ୍ଗିକତା ହ୍ରାସ ପାଇଥିଲା। 1994 ସୁଦ୍ଧା ରାଜନ ଦୁବାଇକୁ ପଳାୟନ କରିବାରେ ସଫଳ ହୋଇଥିଲା। 1995ରେ ଯେତେବେଳେ ଛୋଟା ରାଜନର ଲୋକମାନେ ଦୁବାଇରେ ଦାଉଦର ମୁଖ୍ୟ ସୁନୀଲ ସ୍ୱାନ୍ତଙ୍କୁ ଗୁଳି କରିଥିଲେ, ସେତେବେଳେ ଦାଉଦ ରାଜନର ନିକଟବର୍ତ୍ତୀ ରାମନାଥ ପାୟତଙ୍କୁ ଗୁଳି କରି ପ୍ରତିଶୋଧ ନେଇଥିଲା ଏବଂ ରାଜନ ଦାଉଦର ତିନି ଜଣ ଲୋକଙ୍କୁ ହତ୍ୟା କରିଥିଲା। ସେପ୍ଟେମ୍ବର 2000ରେ ବ୍ୟାଙ୍କକରେ ଏକ ମାରାତ୍ମକ ଆକ୍ରମଣ ହୋଇଥିଲା, ଯେତେବେଳେ ଦାଉଦର ଡି କମ୍ପାନୀ ଗ୍ୟାଙ୍ଗଷ୍ଟରମାନେ ରାଜନକୁ ଆହତ କରିଥିଲେ। ଛୋଟା ରାଜନ ବିଶ୍ୱାସ କରୁଥିଲା ଯେ ସେଠି ତାଙ୍କ ଜୀବନକୁ ବ୍ୟବସ୍ଥିତ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ତେବେ ଆସନ୍ତୁ ଜାଣିବା ଛୋଟା ରାଜନ ବିରୋଧରେ ଥିବା କିଛି ମାମଲା। ରାଜନ ବର୍ତ୍ତମାନ ଚାରୋଟି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛି। ସାମ୍ବାଦିକ ଜ୍ୟୋତିର୍ମୟ ଦେ ହତ୍ୟା, ବିଲ୍ଡର ବିହାର ସେଠୀ ଉପରେ ଗୁଳିମାଡ଼, ବିଲ୍ଡର ଅଜୟ ଗୋସଲି ଉପରେ ଗୁଳିମାଡ଼ ଆଦି ମାମଲାରେ ସେ ଦୋଷୀ ସାବ୍ୟସ୍ତ ହୋଇ ଆଜୀବନ ସଜା କାଟୁଛି। ରାଜନ ମାମଲାକୁ 21 ନଭେମ୍ବର 2015ରେ ସିବିଆଇକୁ ସ୍ଥାନାନ୍ତର କରାଯାଇଥିଲା। ଛୋଟା ରାଜନର ଏ ଥିଲା ଅଣ୍ଡରୱାର୍ଲଡ ଯାତ୍ରାର ଏକ ବିସ୍ତୃତ ବିବରଣୀ। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।